ପଢ଼ଲା ବେଲେ ପାଏନ୍ ଗଲୁଥିସି, ଆମେ ପଢ଼ି ନି ପାରୁ, ଆମର୍ ବହି ଖାତା ଭିଜି ଯିସି, ଆଉ କାନ୍ଥିଥି ବି ପାଏନ୍ ଗଲୁଥିସି, ଆଉ ବାରଣ୍ଡାନେ ଖାଇ ବସଲା ବେଲେ ବି ପାଏନ୍ ଗଲୁଥିସି, ହେଥିଲାଗି ଆମେ ଖାଇ ନି ପାରୁ ଆଜ୍ଞା।
ସ୍କୁଲରେ ପାଣି ଗଳୁଛି ଆଉ ବହୁତ ମାନେ ଆମର 5ଟା ଶ୍ରେଣୀ କିନ୍ତୁ 13ଟା ରୁମ୍ ଅଛେ। 13ଟା ରୁମ୍ ଭିତରୁ ଅନେକ ରୁମ୍ ଭାଙ୍ଗି ଯାଇଛେ, ପାଣି ପଡ଼ୁଛେ, ସେଥିରେ ଛୁଆମାନଙ୍କର ବସବାର ଅସୁବିଧା ହଉଛେ। 4ଟା ଭଲ୍ ରୁମ୍ ଅଛେ ଆଉ ବାକି 10ଟା ରୁମ୍ ଆମର ଖରାପ ଅଛି। ତେଣୁକରି ଏଇଟା ଯଦି ରିପେୟାରିଂ ହେଇପାରିତା ତାହେଲେ ବହୁତ ଭଲ ହେତା।
ଆମେ ତ ଦେଖୁଛୁ, ସେଟା ଜଣାଉଛୁ ସ୍କୁଲ ରିପେୟାରିଂ କରବାର୍ ଲାଗି, ରୁମ୍ ଇନ୍ କଣ୍ଡିସନରେ ଅଛି କହିକି। ଆଉ ଆମେ କହୁଛୁ, କିନ୍ତୁ ବାହାର ଉପର ସରକାରର କିଛି ପ୍ରଶାସନର କିଛି ମିଳିଲା ସହାୟତା ମିଳିଲା ସେଇଟା କରିହେବା।
ଏବଂ ବର୍ତ୍ତମାନର ସମୟରେ ସବୁ ବିଦ୍ୟାଳୟକୁ ଆମେ PR ଡିପାର୍ଟମେଣ୍ଟକୁ ହସ୍ତାନ୍ତରିତ କରିଛୁ ଏବଂ ଆମେ PR ଡିପାର୍ଟମେଣ୍ଟଙ୍କ ସହିତ ଯୋଗାଯୋଗ କରିକି ସେ ବିଦ୍ୟାଳୟର କ'ଣ ସବୁ ମାନେ ଯେଉଁଟା ଭାଙ୍ଗି ଯାଇଛି କିମ୍ବା ସମ୍ପୂର୍ଣ୍ଣ ଡିଲାପିଡେଟେଡ୍ କଣ୍ଡିସନ୍ ଅଛି, ତାକୁ ଆମେ ଦେଖିବୁ, ଚେଷ୍ଟା କରିବୁ ସେଇଟା କିପରି ପୁନରୁଦ୍ଧାର ହୋଇପାରିବ କିମ୍ବା ଯଦି ଦରକାର ପଡ଼େ ତାହେଲେ ଆମେ ନୂଆ ବିଲ୍ଡିଂ ସେଠି ପ୍ରତିଷ୍ଠା କରିବା ପାଇଁ।